ରାଜ୍ୟ ବିଜେପି ସଭାପତି ଧର୍ମଶାଳା ରାଜନୀତିକୁ ନେଇ ଟେନସନ୍ ଭିତରେ ଗତି ଛନ୍ଦି ହୋଇ ବିବାଦ ଭିତରେ ରହିଥିବା ବେଳେ ଆଜି ହିମାଂଶୁ ସାହୁଙ୍କ ଘୋଷଣାକୁ ନେଇ ଆସିଛି ଏକ ବଡ଼ ଖବର। ମୋଦିଙ୍କ ଚଣ୍ଡିଖୋଲ ଗସ୍ତରେ ହିମାଂଶୁ ସାହୁ 50,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ରାଜ୍ୟ ବିଜେପିର ମାନ ସମ୍ମାନ ବଞ୍ଚାଇଥିବା ବେଳେ ଜଣେ ଦୃଢ଼ ସଂଗଠନ କରିଥିବା ନେତାଙ୍କୁ ଠକିଛି ରାଜ୍ୟ ବିଜେପି। ଯାହା ସୂଚନା ରହିଛି, ଲିକୁ ସାହୁଙ୍କୁ ଟିକେଟ୍ ନ ଦେବାକୁ ସ୍ଥାନୀୟ ବିଧାୟକ 10ରୁ 12 କୋଟି ଟଙ୍କା ଯାଜପୁରର ବିଭିନ୍ନ ନେତାଙ୍କୁ ପୁରସ୍କାର ଦେଇଛନ୍ତି। ସେ ଅର୍ଥରୁ କେତେ କିଏ ଭାଗ କରିଛନ୍ତି, ତାହାର ତଥ୍ୟ ମଧ୍ୟ ଆଜି ଖୁଲାସା କରିବେ ହିମାଂଶୁଙ୍କ ସମର୍ଥକ। ଏହାରି ଭିତରେ ଲିକୁଙ୍କୁ ଠକିଥିବା ବିଜେପି ଏବେ ସ୍ମୃତିରେଖା ପହିକୁ ନେଇ ଟେନସନରେ ଅଛି। ଯଦି ହିମାଂଶୁ ସାହୁ ଆଜି ବିଜେପି ଛାଡ଼ି ଦିଅନ୍ତି, ତାଙ୍କର ସମସ୍ତ କର୍ମୀ ସବୁ ଇସ୍ତଫା ଦିଅନ୍ତି, ବିଜେପି ଅପମାନିତ ହରାଇବା ନିଶ୍ଚିତ ହୋଇଯିବ ବୋଲି ଜଣାଯାଇଛି। ରାଜ୍ୟ ବିଜେପି ପ୍ରାର୍ଥୀ ଘୋଷଣାକୁ ଅନେକ କର୍ମୀ ଅପେକ୍ଷା କରିଥିବା ବେଳେ ଯଦି ଧର୍ମଶାଳାରେ ହିମାଂଶୁ ସାହୁ ଓରଫ ଲିକୁଙ୍କ ନାମ ଘୋଷଣା ନ ହୁଏ, ବିଜେପିରେ ବଡ଼ ବିଦ୍ରୋହ ହେବା ଆଶା ଜଳ ଜଳ ଦିଶୁଥିବା ଜଣାଯାଇଛି।